ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁବ୍ରତ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁବୁଜ blogs. Previous video how to update e service ବୁକ୍ରେ କିଛି ଜଣ ନ୍ୟୁଲି ରିକ୍ରୁଟେଡ୍ ଜୁନିୟର କ୍ଲର୍କସ୍ ମାନେ ରିକ୍ୱେଷ୍ଟ କରିଥିଲେ HRMSରେ ସାଲାରୀ ବିଲ୍ ପ୍ରିପାରେସନ୍ ଉପରେ ଭିଡ଼ିଓ କରିବା ପାଇଁ। ତାହେଲେ ଆସନ୍ତୁ ଜାଣିବା how to prepare salary in HRMS। ସେଥିପାଇଁ ଫାଷ୍ଟ HRMS site ଖୋଲିବା, then personal login, user ID ଦେବା, ପାସୱାର୍ଡ଼ ଦେବା ଆଣ୍ଡ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବା। ଦେନ୍ ମାଇ ଅଫିସ୍ ଇଣ୍ଟରଫେସ୍। ଯେହେତୁ କିଛି ବର୍ଷ ଆଗରୁ preparation of salary bills in HRMS mandatory ହେଇଗଲାଣି, ମୁଁ ଏବେ ଯେଉଁ ପ୍ରୋସେସ୍ କହିବି ସେଟା ପ୍ରାୟ ସବୁ ଅଫିସରେ କରିସାରିଥିବେ। ବଟ୍ ଯେହେତୁ ମୁଁ ଡିଟେଲ୍ ପ୍ରୋସେସ୍ ଦେଉଛି, ଏହା ଜଣେଇବି। ଯଦି ଜାଣିବାକୁ ଇଚ୍ଛା ତାହେଲେ ଦେଖନ୍ତୁ, ନହେଲେ ଫରୱାର୍ଡ଼ କରିକି ଭିଡ଼ିଓର ଆଗକୁ ଯାଆନ୍ତୁ।
ଫାଷ୍ଟ ବିଲ୍ ଗ୍ରୁପ୍ ଲିଷ୍ଟକୁ ଯିବା, ଦେନ୍ ନ୍ୟୁ ଗ୍ରୁପ୍ କରିବା। ଯେହେତୁ ମୁଁ ଗୋଟେ ଗ୍ରୁପ୍ କରିଦେଇଥିଲି, ତାକୁ ଏଡ଼ିଟ୍ କରିକି ମୁଁ ଦେଖାଉଛି। ଗ୍ରୁପ୍ ଡେସ୍କ୍ରିପସନ୍ରେ ଆପଣ ଗୋଟେ ନେମ୍ ଦେବେ, ଯେଉଁଟାକି ଆପଣ ଆଇଡେଣ୍ଟିଫାଏ କରିପାରିବେ। ପ୍ଲାନ୍ ଷ୍ଟାଟସ୍ରେ ଆପଣ ଦେବେ 11, establishment, operation and management। ସେକ୍ଟରରେ ନନ୍ ଦେବେ। ପୋଷ୍ଟ କ୍ଲାସ୍ରେ ପରମାନେଣ୍ଟ କିମ୍ବା ଟେମ୍ପୋରାରୀ, ମୁଁ ପରମାନେଣ୍ଟ ଦେଉଛି। ବିଲ୍ ଟାଇପ୍ରେ ସାଲାରୀ 42, ପେ ହେଡ଼୍ରେ 136। ଡିମାଣ୍ଡ ନମ୍ବରରେ ଆପଣ ଆପଣଙ୍କର ଡିମାଣ୍ଡ ଡିପାର୍ଟମେଣ୍ଟ ଯେଉଁଟା ଥିବ ସେଇଟା ଦେବେ। ଆଉ ଏଠି ଯେଉଁ ଡିଟେଲ୍ସ ଦିଆହେଉଛି, ଏଇଟା ଆପଣଙ୍କ ଚାର୍ଟ ଅଫ୍ ଆକାଉଣ୍ଟକୁ ବେସ୍ କରୁଛି, ତ ତାକୁ ଦେଖିକି ଆପଣ କରିପାରିବେ। ଡିଟେଲରେ ସାଲାରୀ ପାଇଁ 01003 ଦେବେ, ଚାର୍ଜ ଭୋଟେଡ଼ରେ 1 ଦେବେ। ସିଓ ନେମ୍ରେ ଆପଣଙ୍କର ହେଡ଼୍ ଅଫ୍ ଅଫିସ୍ ଦେଇକି ଗ୍ରୁପକୁ ସେଭ୍ ଗ୍ରୁପ୍ କରିବେ। ଦେନ୍ ଆମେ ଯିବା ସେକ୍ସନ୍ ଡେଫିନେସନ୍କୁ। ଏଠି ନ୍ୟୁ ସେକ୍ସନ୍ କରିବା। ସେକ୍ସନ୍ ନେମ୍ ଯାହା ଆପଣ ବିଲ୍ ଗ୍ରୁପ୍ର ନେମ୍ ଦେଲେ, ସେଇ ଏକ୍ଜାକ୍ଟ ସେମ୍ ନେମ୍ ଦେବା। ନମ୍ବର ଅଫ୍ ପୋଷ୍ଟ ଦେବା, ଯେତିକି ଜଣ ସେଇ ଗ୍ରୁପ୍ରେ ରହିବେ। ଏଠୁ ଆପଣ ବଢ଼େଇବେ, କମେଇ ବି ପାରିବେ। ବିଲ୍ ଟାଇପ୍ରେ ଆପଣ ରେଗୁଲାର ବିଲ୍ ଦେବେ। ତାପରେ ସେଭ୍ ସେକ୍ସନ୍ ଡେଫିନେସନ୍ କରିବେ। ୟାପରେ ୟାକୁ କ୍ଲୋଜ୍ କରିକି ପୁଣି ଥରେ ବିଲ୍ ଗ୍ରୁପ୍ ଲିଷ୍ଟକୁ ଓପନ୍ କରିବେ ଆଉ ବିଲ୍ ଗ୍ରୁପ୍ ଲିଷ୍ଟର ରାଇଟ୍ ସାଇଡ଼୍ରେ ଥିବା ମ୍ୟାପ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଭେଲେବୁଲ୍ ସେକ୍ସନ୍ ଗେଜେଟେଡ଼୍, ଯେଉଁଟା ଆମେ ସେକ୍ସନ୍ ଡେଫିନେସନ୍ କ୍ରିଏଟ୍ କଲେ, ତାକୁ ଡାଉନ୍ କରିକି ଏସାଇନ୍ ସେକ୍ସନ୍କୁ ଆଣି ଆସିବେ। ଦେନ୍ ପୁଣି ଥରେ ସେକ୍ସନ୍ ଡେଫିନେସନ୍କୁ ଯିବା। ଏଠି ଆମେ ଦେଖିପାରିବା ବିଲ୍ ଗ୍ରୁପ୍ ଆସାଇନ୍ଡ ହେଇଯାଇଛି। ତା ରାଇଟ୍ ସାଇଡ଼୍କୁ ମ୍ୟାପ୍ ଯିବା। ଏଠି ଆପଣଙ୍କର ଯେତେ ଜଣ ରହିବେ ସେଇ ବିଲ୍ରେ, ସେଇମାନଙ୍କୁ ଆସାଇନ୍ କରାହେବ ଏଇ ଗ୍ରୁପ୍ ଭିତରେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏଇ ସେକ୍ସନରେ ଦେଖନ୍ତୁ, 2 ଜଣ ଷ୍ଟାଫ୍ ଅଛନ୍ତି। ତ ଏଇଭଳିଆ ସେଇ ଗ୍ରୁପ୍ ସେକ୍ସନରେ ବି ଆପଣ ଆସାଇନ୍ କରିପାରିବେ। ଏବେ ଆପଣ ଗୋଟେ ଏକ୍ସେଲ୍ ସିଟ୍ରେ ବିଲ୍ ଫର୍ମାଟ୍ କରିଥିବେ, ଯେଉଁଟାକି ପରେ କାମ ଆସିବ, ମୁଁ ଆପଣଙ୍କୁ ଜଣାଇବି। ଆଉ ବିଲ୍ ପ୍ରୋସେସ୍ କରିବା ପୂର୍ବରୁ ଆପଣ ଲାଷ୍ଟ ମନ୍ଥ ବିଲ୍ ଆଉ ଏଇ ମନ୍ଥ ବିଲ୍ରେ ଯେତିକି ଡିଫରେନ୍ସେସ୍ ଅଛି, ତାକୁ ପ୍ରଥମେ ଆମେ ଅପଡ଼େଟ୍ କରିଦେବା। ସପୋଜ୍ ଜଣଙ୍କର ଇନକ୍ରିମେଣ୍ଟ ଅଛି। ଆମେ ସେଇ ଏମ୍ପ୍ଲୟିର ପ୍ରୋଫାଇଲକୁ ଯିବା, ଦେନ୍ ଇନକ୍ରିମେଣ୍ଟ ସେକ୍ସନ୍। ଏଠି ଆମେ ଏଡ଼୍ ନ୍ୟୁ କରିବା, ଏଡ଼୍ ନ୍ୟୁ ଇନକ୍ରିମେଣ୍ଟ। ଏଠି ଆମେ current transaction will affect current pay or ପୋଷ୍ଟକୁ କ୍ଲିକ୍ କରିବା। ଦେନ୍ ସାଙ୍କସନ୍ ଅର୍ଡ଼ର ନମ୍ବର ଦେବା, ଡେଟ୍ ଦେବା, ନୋଟିଫାଇଂ ଅଥରିଟି, ସାଙ୍କସନିଂ ଅଥରିଟି ଯିଏ ତାଙ୍କୁ ସର୍ଚ୍ଚ କରିକି ଏଠି ଡିପାର୍ଟମେଣ୍ଟ, ଅଫିସ୍ ନେମ୍, ପୋଷ୍ଟ ଦେବା। Then with effect from date ଦେବା, ଟାଇମ୍ ଦେବା forenoon, seventh pay, pay level ଯାହା ଆପଣଙ୍କର ଲେଭେଲ୍, ସେଲ୍ ବି ଆପଣ ସେଇ ହିସାବରେ ଦେବେ, ଇନକ୍ରିମେଣ୍ଟ ଆମାଉଣ୍ଟ ଦେବେ, ନ୍ୟୁ ବେସିକ୍ ଯେତିକି ହେଲା ତାକୁ ଦେଇକି ତାପରେ ଇନକ୍ରିମେଣ୍ଟ ଟାଇପ୍ ଦେବେ, ଆନୁଆଲ୍ ଇନକ୍ରିମେଣ୍ଟ। ୟାକୁ ସେଭ୍ କରିଦେବେ। ଦେନ୍ ଅପଡ଼େଟେଡ଼ ଏଡି ଲିଷ୍ଟକୁ ଯିବା। ଏଠି ଆଲାୱାନ୍ସ ପାର୍ଟରେ ଯାହା ଯଦି ଚେଞ୍ଜେସ୍ ହେବାର ଅଛି, ତାହେଲେ ଚେଞ୍ଜ କରିଦେବା। ସପୋଜ୍ ଏଠି HRAକୁ ମୁଁ କରୁଛି, ଏଠି ଆପଣ ଫିକ୍ସড ଦେଇକି କରିଦିଆହେଇଛି। ତ ଯଦି ଚାହିଁବେ ଫର୍ମୁଲା ନେବା ପାଇଁ, ଅଟୋମେଟିକ୍ ଫର୍ମୁଲା ନେବା ପାଇଁ ତାକୁ ଡିଲିଟ୍ କରିଦେବେ, ନହେଲେ ଆପଣ ମ୍ୟାନୁଆଲି ବି ଫର୍ମୁଲା ଦେଇପାରିବେ। ତାପରେ ସେଭ୍ କରିଦେବେ। ତାପରେ ଆମେ ଡିଡକ୍ସନ୍ ପାର୍ଟକୁ ଯିବା। ଡିଡକ୍ସନ୍ରେ ଆପଣ ସପୋଜ୍ ଜଣେ GPF subscription କମେଇଛନ୍ତି କିମ୍ବା ବଢ଼େଇଛନ୍ତି, ଏଠି ଆପଣ ଫିକ୍ସড କରିକି ଆପଣଙ୍କର ଯେତିକି ଆମାଉଣ୍ଟ ଅଛି ତାକୁ ଦେଇକି ସେଭ୍ କରିଦେବା। ଆମେ ଆଉ ଥରେ ଦେଖିପାରିବା, ଏଠି ଯେଉଁ ପ୍ରଫେସନାଲ୍ ଟ୍ୟାକ୍ସ ଅଛି ସେ ବାଇ ଡିଫଲ୍ଟ ତା'ର ଫର୍ମୁଲା ନେଇଯାଇଛି। ଦେନ୍ ଆକୁ କ୍ଲୋଜ୍ କରିକି କରିବା। ତାପରେ ଯଦି କିଛି ଲାଇଫ୍ ଇନ୍ସୁରାନ୍ସ ପଲିସି ଅଛି, ଆମେ ଏଇ ଜାଗାରେ ଡିଟେଲ୍ସ ଦେଇକି ସେଭ୍ LIC details କରିପାରିବା। ଦେନ୍ ସପୋଜ୍ ଜଣଙ୍କର ଲୋନ୍ ନୂଆ ସାଙ୍କସନ୍ ହେଇଛି, ନ୍ୟୁ ଲୋନ୍ କରିକି ଅର୍ଡ଼ର ଦେବା, ଡେଟ୍ ଦେବା। ଏଠି ଲୋନ୍ ନେମ୍ ବି ଦେଇପାରିବେ, ଯାହା ଲୋନ୍ ନେମ୍, ଏସବୁ ଡିଟେଲ୍ସ କିଛି ମେନଲି ଦରକାର ନାହିଁ। ଏଠି ପ୍ରିନ୍ସିପାଲ୍ କରିକି ସପୋଜ୍ ଜଣେ FA ନେଇଛନ୍ତି ତ 20,000 କରିବା, total number of installment 10, installment amount 2,000। ତାପରେ ୟାକୁ ସେଭ୍ ଲୋନ୍ କରିଦେବା। ଦେନ୍ ସପୋଜ୍ ଜଣେ ସେଇ ମନ୍ଥରେ ଆବସେଣ୍ଟ ଅଛନ୍ତି କିଛି ଦିନ, ତାହେଲେ ଆମେ ଏଠି ନ୍ୟୁ ଆବସେଣ୍ଟି କରିକି ଏକ୍ଜାକ୍ଟ ପିରିୟଡ଼ ଯାହା ଅଛି ଫ୍ରମ୍ ଡେଟ୍ ଟୁ ଡେଟ୍ ଏଠି ଦେଇକି ସେଭ୍ କରିଦେବା। ତାପରେ ଆମେ ଯିବା ବିଲ୍ ବ୍ରାଉଜର୍। ଏଠି ନ୍ୟୁ ବିଲ୍ କରିବା। ଅଟୋମେଟିକ୍ ସେ ଅଗଷ୍ଟ ନେଇଯାଇଥିବ। ଆପଣଙ୍କ ପ୍ରୋସେସିଂ ଡେଟ୍ ଯେଉଁ କରେଣ୍ଟ ଡେଟ୍ଟାକୁ ଦେଇକି ଓକେ କରିଦେବେ। ଏଠି ଯାହା ଆପଣଙ୍କର ବିଲ୍ ପ୍ରୋସେସ୍ କରିବାର ଅଛି, ଯେଉଁ ବିଲ୍ ମାନେ ସେଇ ବିଲ୍ ମାନେ କ୍ଲିକ୍ କରିଦେଇକି ପ୍ରୋସେସ୍ କରିଦେବେ। 18 ତାରିଖ ପୂର୍ବରୁ ଆପଣ ସାଲାରୀ ବିଲ୍ ପ୍ରୋସେସ୍ କରିପାରିବେନି। ଯଦି 18 ତାରିଖ ପରେ ହେଇଥାନ୍ତା, ଏଇ ଟାଇପ୍ରେ ଆସିଥାନ୍ତା। ଏଠି ମୁଁ ଗୋଟେ ବିଲ୍ ପ୍ରୋସେସ୍ କରିକି ଦେଖେଇଛି, ସେଇଥିପାଇଁ ଗୋଟେ ଆସୁଛି। ଏଠି ଆପଣ ନହେଲେ "Bill is under process, check after one hour" ଚାରିଥର ଆସୁଥିବ। ଆମେ ମଝିରେ ମଝିରେ ଚେକ୍ କରୁଥିବା। ତାର କିଛି ଟାଇମ୍ ଲିମିଟ୍ ନାହିଁ, କେତେବେଳେ ସେ ପ୍ରୋସେସ୍ ହେଇପାରିବ। ଏଠି ଆମେ ଏମିତି ଜୁଲାଇ ଆସୁଛି, ଏଇଟା ଅଗଷ୍ଟ ଆସିବ। ତାକୁ ସବମିଟ୍ କରିକି ଚେକ୍ କରୁଥିବା। ଦେଖନ୍ତୁ, ଏଠି ଅଣ୍ଡର ପ୍ରୋସେସ୍ ଆସିଯାଇଛି। ଗୋଟେ ବିଲ୍ ମୁଁ କରିଥିଲି ବୋଲି ଆପଣ ଯେତେଟା ବିଲ୍ କରିଥିବେ ସେତିକିଟାରେ ଅଣ୍ଡର ପ୍ରୋସେସ୍ ଆସୁଥିବ। ଗୋଟେ ଟାଇମ୍ ଆସିବ ଯେତେବେଳେ ଆମେ ବିଲ୍ ବ୍ରାଉଜର୍ ପେ ବିଲ୍ 2021 ଅଗଷ୍ଟ ଦେଇକି ସବମିଟ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ଏଠି ଦେଖନ୍ତୁ, ଆପଣଙ୍କର ସବୁ ଆକ୍ଟିଭ୍ ହେଇଯାଇଛି, ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଥିଲା। ଦେନ୍ ଆମେ ପ୍ରିଣ୍ଟ ବିଲ୍ କରିକି ଆମର ଯେଉଁ ଏକୁଟାନ୍ସଟା ଆଉ ଆମେ ଯେଉଁ କରିଥିବା ଏକ୍ସେଲ୍ ସିଟ୍ଟାକୁ ମ୍ୟାଚ୍ କରାଇବା। ଯଦି କେଉଁଠି ଡିଫରେନ୍ସେସ୍ ପାଇଲେ ଆମେ ତାପରେ ଆମେ ସେଇ ଏମ୍ପ୍ଲୟିର ପ୍ରୋଫାଇଲ୍କୁ ଯିବା, ଅପଡ଼େଟେଡ଼ ଡେ ଲିଷ୍ଟକୁ ଯିବା। ଯଦି ସପୋଜ୍ ଡିଡକ୍ସନ୍ ପାର୍ଟରେ ଆମେ କିଛି ଅପଡ଼େଟ୍ କରିବାର ଅଛି, ଚେଞ୍ଜ କରିବାର ଅଛି, ଚେଞ୍ଜ କରିଥିଲେ ସେ ନେଇନି, ଏଠି ଏଡ଼ିଟ୍ କରିକି ଆପଣ ଯେଉଁ 30,000 ଥିଲା ତାକୁ ଯଦି 40,000 କରିବାର ଅଛି, କରିକି ସେଭ୍ କରିଦେବେ। ଦେନ୍ ଆପଣଙ୍କ ଅଫିସ୍ ନେମ୍ ଦେଇକି ପୁଣି ବିଲ୍ ବ୍ରାଉଜର୍ ଯିବେ, ପେ ବିଲ୍ ଇୟର୍ ମନ୍ଥ ଦେଇକି ସବମିଟ୍ କରିଦେବେ। ତାପରେ ବ୍ରାଉଜ୍ ଏକୁଟାନ୍ସ ଯିବେ, ଯାହାର ଏଡ଼ିଟ୍ କଲେ ଆପଣ ଏବେ ସେଇ ଏମ୍ପ୍ଲୟିର ନେମ୍କୁ ଆପଣ ଯେଉଁ ରେଡ଼ିଓ ବଟନ୍ ଅଛି ଲେଫ୍ଟ ସାଇଡ଼୍ରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ତଳେ ଯେଉଁ ରିପ୍ରୋସେସ୍ ଅଛି ତାକୁ କ୍ଲିକ୍ କରିଦେବେ। ଏଇଟା ମୁଁ ଆପଣଙ୍କୁ ଜଣେଇଛି, ସେ ଗୋଟେ ବଟନ୍ ଟାଇପ୍ର ଆସୁଥିବ। ଏଇ ଏଠି ରିପ୍ରୋସେସ୍ ମାରିଦେଲେ ସେ ରିପ୍ରୋସେସ୍ଡ ହେଇଯିବ। ଦେନ୍ ଆଉ ଯଦି କିଛି ଏମ୍ପ୍ଲୟିର ବି ହେଇଛି, ତାକୁ ବି ସେମିତି ଏଡ଼ିଟ୍ କରିଥିବା ଆମେ ଯଦି ତାକୁ ରିପ୍ରୋସେସ୍ କରିପାରିବା, ସେ ବି ରିପ୍ରୋସେସ୍ଡ ହେଇଯିବ। ଦେନ୍ ୟାକୁ କ୍ଲୋଜ୍ କରିବା। ପୁଣି ଥରେ ବିଲ୍ ବ୍ରାଉଜର୍ ଯାଇକି ଆପଣ ଡାଟା ଦେଲା ପରେ ଏଡ଼ିଟ୍ ବିଲ୍କୁ ଯିବା। ଏଠି ବିଲ୍ ନମ୍ବର ଦେବା, ବିଲ୍ ଡେଟ୍ ଦେବା, ଯେଉଁଟାକି କରେଣ୍ଟ ଡେଟ୍ ହେବ। ସିଲେକ୍ଟ ସିଓ ନେମ୍, ଆପଣଙ୍କର ଯେଉଁ ହେଡ଼୍ ଅଫିସ୍, ତାକୁ ଏଣ୍ଟର କରିଦେଇକି ସେଭ୍ କରିଦେବା। ଦେଖନ୍ତୁ, ଆପଣଙ୍କର ବିଲ୍ ନମ୍ବର ପଳେଇ ଆସିଛି। ଦେନ୍ ଲକ୍ your bill କରିବା। ଏଠି ଲକ୍ your bill କରିକି number of beneficiary, beneficiary amount ଆସିବ। ଏଠୁ ଆପଣ ଫ୍ରେମ୍ ଟୁ ଫ୍ରେମ୍ ଏତେ ସିରିୟସଲି ଯିବେନି, ମୁଁ ଜଣାଇବା ପାଇଁ ଯେହେତୁ ଚାହିଁଛି ଜଣାଇ ଦେଇଛି। ତାପରେ ସବମିଟ୍ ଟୁ FMS ଯିବା। ଏଠି ଅପଲୋଡ଼ ଆସିବ, ଅପଲୋଡ଼କୁ କ୍ଲିକ୍ କରିଦେଲା ପରେ ସବମିଟେଡ଼ ଆସିବ। ତାପରେ ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ୟାର ବି ଏମିତି କିଛି ଟାଇମ୍ ସର୍ଟନ୍ ନାହିଁ। ପୁଣି ଗୋଟେ ଟାଇମ୍ ଆସିବ ଯେତେବେଳେ କି ଆପଣ bill browser, bill type, year, month ଦେଲା ପରେ ଆପଣଙ୍କର କରେଣ୍ଟ ମନ୍ଥ ଆସିବ। ଏଠି ଏମିତି ଟୋକନ୍ ଜେନେରେଟ୍ ହେଇଯାଇଥିବ। ତ ଏବେ ବିଲ୍ର କାମ ସରିଲା।
ତାପରେ ଆମେ ପ୍ରିଣ୍ଟ ବିଲ୍କୁ ଯାଇକି ଯାହା ସବୁ ଡକୁମେଣ୍ଟସ୍ ଦରକାର ତାକୁ ପ୍ରିଣ୍ଟ କରିବା। ଯେମିତିକି ଗୋଟେ ବିଲ୍ରେ ଫାଷ୍ଟ ରହେ beneficiary, then computer token report, then computer token report ଯେତିକି ସିଡ୍ୟୁଲ୍ସ ଅଛି ସେଇ ହିସାବରେ ସିରିଏଲି ଆମେ ରଖିବା। ତାପରେ acquittance, then single bill page.
ତାପରେ ଆମେ ବିଲ୍ ଟ୍ରେଜେରୀରେ ସବମିଟ୍ କରିବା। ସବମିଟ୍ କଲା ପରେ ଆମେ କେମିତି କ'ଣ ଜାଣିପାରିବା ଟ୍ରେଜେରୀରେ କେତେ ଦୂର ଗଲା, କ'ଣ ହେଲା, କେଉଁ ଷ୍ଟାଟସ୍ରେ ଅଛି, ତାହା ଆସନ୍ତୁ ଆମେ ଜାଣିବା। ଏଠି IOTMS Odisha click କରିବେ ଆଉ ଏଣ୍ଟର କରିଦେବେ। ଦେନ୍ ଫାଷ୍ଟ ଲିଙ୍କକୁ ଓପନ୍ କରିବେ। ଏଠି ବିଲ୍ ଷ୍ଟାଟସ୍କୁ ଯିବେ। ତାପରେ ଆପଣଙ୍କର ଟ୍ରେଜେରୀ କୋଡ଼୍ ଦେଇକି ଆପଣଙ୍କର ଟ୍ରେଜେରୀ ନେମ୍ ପଳେଇ ଆସିବ, ତାକୁ କ୍ଲିକ୍ କରିଦେବେ। ସେମିତି ଆପଣଙ୍କର DDO code ଦେବେ ଏଠି। ଦେନ୍ ଟୋକନ୍ ଫ୍ରମ୍ ଡେଟ୍, ଯେବେ ଆପଣ ସବମିଟ୍ କରିଥିଲେ ତାର 2-4 ଦିନ ଆଗରୁ ଯେଉଁ ଡେଟ୍ ଥିବ ସେଇ ଡେଟ୍ ଦେଇଦେବେ। ଟୋକନ୍ ଟୁ ଡେଟ୍ଟା କରେଣ୍ଟ ଡେଟ୍ ଦେବେ ଆଉ ସର୍ଚ୍ଚ କରିବେ। ଏଠି ଦେଖିବେ ଆପଣଙ୍କର ଯେତିକି ବିଲ୍ ଆପଣ ଦେଇଛନ୍ତି, ସବମିଟ୍ କରିଛନ୍ତି ଟ୍ରେଜେରୀରେ, ସେସବୁ ବିଲ୍ର ଲିଷ୍ଟ ଆସିବ। ଏଠି ଆପଣ ଅଣ୍ଡର ପ୍ରୋସେସିଂ ବି ଥିବ, ଆପ୍ରୁଭ୍ ବି ଥିବ, ତା ଉପରେ କ୍ଲିକ୍ କରିବେ ଆଉ ଏଠୁ ଆପଣ ଦେଖିକି ଜାଣିପାରିବେ ଯେ ଆପଣଙ୍କର ବିଲ୍ର ଷ୍ଟାଟସ୍ ଏବେ କ'ଣ, କେଉଁ ସେକ୍ସନରେ ଅଛି, କାହା ପାଖରେ ଅଛି।